ବାଲେଶ୍ବରରେ କଡାକଡି କରାଯାଇଛି କରୋନା କଟକଣା। ହୋଲି ଓ ଦୋଳ ପର୍ବକୁ ନଜରରେ ରଖି କଟକଣା ଲାଗୁ କରିଛି ପ୍ରଶାସନ। ସର୍ବସାଧାରଣ ସ୍ଥାନରେ ହୋଲି ପାଳନକୁ ବାରଣ କରାଯାଇଛି। ମେଳଣ ଯାତ୍ରାରେ ଜିଲ୍ଲାପାଳଙ୍କ ଅନୁମୋଦନ ଅନୁସାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସ୍ଥିର କରାଯିବ। ସର୍ବସାଧାରଣ ସ୍ଥାନରେ ମାସ୍କ, ସାନିଟାଇଜର ବ୍ୟବହାର ସାଙ୍ଗକୁ ସାମାଜିକ ଦୂରତା ରଖିବାକୁ ନିୟମକୁ କଡାକଡି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ବେହେରା। ରାଜକିଶୋର, ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ କରୋନାର ଗାଇଡଲାଇନକୁ ପାଳନ କରୁଛନ୍ତି ସାଧାରଣ ଜନତା? କାରଣ ଆଗକୁ ଦୋଳ ପର୍ବ ଅଛି ଏବଂ ହୋଲି ମଧ୍ୟ ଅଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଯେ ଯେହେତୁ ଆଗକୁ ଦୋଳ ପର୍ବ ଅଛି ଏବଂ ହୋଲି ମଧ୍ୟ ରହିଛି, ତା ସହିତ ସାମାଜିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଚାଲିଛି। ବର୍ତ୍ତମାନ ଦୋଳ ପର୍ବ ଯେହେତୁ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ପାଳନ କରାଯାଏ, ସବୁ ଗାଁ ଅଞ୍ଚଳରେ ପାଳନ କରାଯାଏ, ସେଇଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ କରିଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସର୍ଭିଲାନ୍ସ ଟିମ୍ ମଧ୍ୟ ରହିଛି। ସର୍ଭିଲାନ୍ସ ଟିମ୍ ଯେଉଁ ରହିଛି, କେଉଁଠି କେଉଁଠି କେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ତା ଉପରେ ଅଧିକ ଗୁରୁତ୍ୱ ଦେଉଛି, ସାନିଟାଇଜର ବ୍ୟବହାର କରୁନାହାନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି ତା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏବଂ ତା ସହିତ ଯେଉଁ ଟାସ୍କ ଫୋର୍ସ ରହିଛି, ଯେଉଁ ଅଞ୍ଚଳରେ ସେମିତି ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବେ ସେମାନଙ୍କୁ ତୁରନ୍ତ ସେଠି ପହଞ୍ଚିବ ଏବଂ ସେମାନଙ୍କୁ ଯେଉଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବ, ତା ସହିତ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ମଧ୍ୟ କରିବ। କିନ୍ତୁ ଭଲ କଥା, ଗୋଟେ ଶୁଭ ସଂକେତ ଯେ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ଷ୍ଟାଣ୍ଡରେ କୌଣସି ପ୍ରକାର ଅଧିକ ସଂକ୍ରମଣର ସୂଚନା ଆସିନାହିଁ। ଯଦିଓ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ୍ ସଂଖ୍ୟା ଆସୁଛି, କିନ୍ତୁ ବର୍ତ୍ତମାନ ତାହା ଦୁଇ ଅଙ୍କ ଛୁଇଁବା ମଧ୍ୟ କଷ୍ଟ ହୋଇଛି। ଗୋଟିଏ ଦିନ ଗତ 2 ଦିନ ତଳେ ଗୋଟିଏ ଦିନ 10 ଜଣ ସଂକ୍ରମିତ ହୋଇଥିଲେ, ପଜିଟିଭ୍ ହୋଇଥିଲେ, କିନ୍ତୁ ତା ପୂର୍ବ ଏବଂ ତା ପରେ ମଧ୍ୟ କେବଳ ଏକ ଅଙ୍କ ବିଶିଷ୍ଟ ରହିଯାଇଛି। ସେଇଥିପାଇଁ ପ୍ରଶାସନ ଆଉ ଟିକେ ଅଧିକ ଯତ୍ନବାନ ହେଇଛି ଏବଂ ଯତ୍ନବାନ ହେଇ ସେ କେମିତି ଭାବେ ଅଧିକ ଯେଉଁ ସଂକ୍ରମିତ ନ ହେବେ ଲୋକ ତାରି ଉପରେ ଅଧିକ ଗୁରୁତ୍ୱ ଦେଉଛି ଏବଂ ଲୋକମାନଙ୍କୁ ଯେଉଁ ମାସ୍କ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାର ପାଇଁ ବାଧ୍ୟ ମଧ୍ୟ କରାଯାଉଛି। ତ ଏ ଯେଉଁ ଟାସ୍କ ଫୋର୍ସ ରହିଛି, ସେ ଟାସ୍କ ଫୋର୍ସ ବିଭିନ୍ନ ଅଞ୍ଚଳ ଯାଉଛି, ବୁଲୁଛି ଏବଂ ତାପରେ ମଧ୍ୟ ଲୋକମାନଙ୍କୁ ଟିକେ ସଚେତନ କରୁଛି। ମଉସା, ଏତେ ପ୍ରକାର କରୋନା ସଚେତନ କରାଗଲା, ଏତେ ପ୍ରକାର କୁହାଗଲା, ତଥାପି ଆପଣ ମାସ୍କ କାହିଁକି ପିନ୍ଧୁନାହାନ୍ତି?
ପିନ୍ଧିଛେ, ପିନ୍ଧିଛେ, ଅଛି, ପିନ୍ଧିଛି, ପିନ୍ଧିଛେ, ଅଛି। ଏତେ ଭିଡ଼ରେ କେଇଠି ଲୋକ ଗହଳି ଦେଖିକି ପିନ୍ଧି ପକଉଛି।
ଲୋକ ଗହଳି ହେଲେ ପିନ୍ଧିବେ, ଆପଣଙ୍କର ଅବହେଳା ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ।
ଏଇଟା ପିନ୍ଧିବା ବେଳକୁ ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ଯେ ଦେଖନ୍ତୁ, ଯେଉଁ ଲୋକମାନେ ପିନ୍ଧିବା କଥା ସେମାନେ ପିନ୍ଧୁନାହାନ୍ତି ଏବଂ ମାସ୍କ ବ୍ୟବହାରକୁ ମଧ୍ୟ ସେମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ କି ସମସ୍ୟାରେ ପଡ଼ୁଛନ୍ତି। ମଉସା, ଆପଣଙ୍କର ବୟସ ହେଲାଣି, କରୋନା ବଢ଼ିଛି, ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ମୁଁ ଟିକେ ଭୁଲ ହେଇଯାଇଛି, ଅଛି ପକେଟରେ, ପିନ୍ଧୁଛି।
ନାଇଁ, ଆପଣଙ୍କ ପାଇଁ ଆପଣଙ୍କ ବିପଦ ସୃଷ୍ଟି କରୁଛି।
ଠିକ୍ କରିଛନ୍ତି, ୟେସ୍।
ଦେଖୁଛନ୍ତି ଯେ ମଉସା ଜଣେ 60 ବର୍ଷରୁ ଅଧିକ ବୟସର ମଉସା ଜଣେ, କିନ୍ତୁ ସେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ସିଏ ଯେ ଅନ୍ୟମାନେ ତାଙ୍କ ପାଇଁ ବିପଦ ହେବେ ସେ କଥା ନୁହଁ, ସିଏ ମଧ୍ୟ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି ଏବଂ ତା ସହିତ ଯେଉଁ ତାଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଯେ ଗୋଟେ ଛୋଟ ପିଲାକୁ ଧରିକି ଯାଉଛନ୍ତି, ଏବେ ଯେଉଁଭଳି କରୋନାର ସ୍ଥିତି ହେଲାଣି, ଆପଣ ମାସ୍କ ବ୍ୟବହାର କରୁନାହାନ୍ତି, ଏହାଦ୍ୱାରା ପିଲା ପ୍ରତି ବି ବିପଦ ରହିଛି, କାହିଁକି?
ମାସ୍କ ଅଛି, ଖରାର ଗରମ ଲାଗୁଛି।
ତାହେଲେ ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଚିତ୍ର ମୁଁ ଦେଖାଇଲି, ତିନି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନେଲି, ଯେଉଁ ଜନସାଧାରଣ ତିନି ଜଣଙ୍କର ପ୍ରତିକ୍ରିୟା ନେଲି, ସମସ୍ତଙ୍କ ପକେଟରେ ମାସ୍କ ରହିଛି, ସମସ୍ତଙ୍କ ପାଖରେ ମାସ୍କ ରହିଛି, କିନ୍ତୁ ସେମାନେ ପ୍ରାୟ ମାସ୍କ ବ୍ୟବହାର କରୁନାହାନ୍ତି। ଅବହେଳା ହେଇଥାଇପାରେ, ଅସଚେତନତା ହେଇପାରେ, ନହେଲେ ହେୟ ଜ୍ଞାନ ମଧ୍ୟ ହେଇଥାଇପାରେ, କିନ୍ତୁ ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି। ଆପଣ ଏଇ ଚିତ୍ର ମଧ୍ୟ ଦେଖନ୍ତୁ, ଯେଉଁମାନେ କି ଯେଉଁ ଭିଡ଼ ଅଞ୍ଚଳରେ ଯାତାୟାତ କରୁଛନ୍ତି, ଇଏ ହେଉଛି ଫାଣ୍ଡି ଛକ, ଯେଉଁଠି ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟ ଭିଡ଼ ଲାଗିଥାଏ, କିନ୍ତୁ ଏସବୁ ଅଞ୍ଚଳରେ ମଧ୍ୟ ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ମଧ୍ୟ ବ୍ୟବହାର ମେଣ୍ଟେନ୍ କରୁନାହାନ୍ତି, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ୁଛନ୍ତି।
ଏ ହେଉଛି ବାଲେଶ୍ୱରର ଫାଣ୍ଡି ଛକ ଏବଂ ମାର୍କେଟ, ଜନଗହଳିପୂର୍ଣ୍ଣ ସ୍ଥାନ, କିନ୍ତୁ ସାଧାରଣ ଲୋକମାନେ କରୋନାର ଗାଇଡଲାଇନକୁ ମାନିବା ପାଇଁ ନାରାଜ ବର୍ତ୍ତମାନ ସମୟରେ ରାଜକିଶୋର। କିନ୍ତୁ ଯେଉଁଭଳି ଭାବରେ ଆମେ ଦୃଶ୍ୟ ଦେଖିଲୁ, ସମସ୍ତଙ୍କ ପାଖରେ ମାସ୍କ ଅଛି, କିନ୍ତୁ ମାସ୍କ ପିନ୍ଧିବା ପାଇଁ କେହି ଚାହୁଁନାହାନ୍ତି। ଅବହେଳା ହେଇପାରେ ବା ଅସଚେତନତା ବୋଲି କହିପାରିବା, କିନ୍ତୁ ଗୋଟିଏ କଥା, ପ୍ରଥମେ ସରକାର ସମସ୍ତଙ୍କୁ ବୁଝେଇବେ, ଯେହେତୁ ଦୀର୍ଘ ଦିନ ବ୍ୟବଧାନ ହେଇଯାଇଛି। କିନ୍ତୁ ଯଦି ଲୋକମାନେ ତା ଭିତରେ ସଚେତନ ନ ହେବେ, ତେବେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର, ଫାଇନ୍ ମଧ୍ୟ ଆଦାୟ କରାଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।